ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଯେଉଁମାନେ ମୋର ସବସ୍କ୍ରାଇବର ଏବଂ ଯେଉଁମାନେ ମୋ ଭିଡ଼ିଓ ପ୍ରତିଦିନ, ପ୍ରତିଥର ଯେତିକ ଭିଡ଼ିଓ ବି ମୁଁ ଅପଲୋଡ଼ କରେ, ସବୁ ଭିଡ଼ିଓ ଦେଖନ୍ତି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୋର କେତେ ଦିନ ହେଲା, ବାର୍ଡ଼ କେମିତି ଅଛନ୍ତି, ସବୁ ଜିନିଷ ଆପଣଙ୍କୁ ଡିଟେଲ୍ସଲି ଦେଖେଇବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆପଣ ଦେଖୁଥିବେ ବାର୍ଡ଼ ମୋର ତ ନ୍ୟୁ କମ୍ପାନୀ, ଯେଉଁଟାକି ଆଇବିରେ ପଡ଼ିଛି ଏ ବ୍ୟାଚ୍ଟା। ସବୁ ଠିକ୍ଠାକ୍ ଅଛି ଆଜି ପର୍ଯ୍ୟନ୍ତ। ତ ଆଗକୁ କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଆଜି ହେଉଛି ଡେ 32। ଡେ 32ରେ ଆମେ କେମିତି କ'ଣ ମ୍ୟାନେଜମେଣ୍ଟ କରୁଛୁ କ'ଣ, ମୁଁ ଆପଣଙ୍କୁ ଦେଖେଇବି। ଦେଖୁଥିବେ ଆପଣ, ବହୁତ ବି ଫାଙ୍କା ଅଛି। ଆମେ କମ୍ ବାର୍ଡ଼ ଏଥର ପକେଇଛୁ, ଦେଖିପାରୁଥିବେ ଫାଙ୍କା ବି ଅଛି। ଆଜି ଡେ 32 ହେଲାଣି, 32 ଦିନ ହେଲାଣି, ବାର୍ଡ଼ ବି ଫାଙ୍କା ଅଛି। ଆପଣ ବି ଜାଣିପାରୁଥିବେ, ପୁରା ବି ସେମିତି ଜାମ୍ ନାହିଁ, କାରଣ ଆମେ କମ୍ ବାର୍ଡ଼ ପକେଇଛୁ। 4200 ପିସ୍ ପାଖାପାଖି ପଡ଼ିଛି ଆମର। ମୋର୍ଟାଲିଟି ହେଇଗଲାଣି 140 ପିସ୍ ଖଣ୍ଡେ ଟୋଟାଲ୍ ମୋର୍ଟାଲିଟି ହେଇଛି। ସବୁ ବର୍ତ୍ତମାନ ଆଭରେଜ୍ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଅଛି। ତାପରେ ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ, ଆମକୁ କ୍ଲାଇମେଟ୍ ବି ସପୋର୍ଟ କରୁଛି, ଯେଉଁଟା ଗୋଟେ ଭଗବାନଙ୍କର ଆଶୀର୍ବାଦ ଭଳି। ବର୍ତ୍ତମାନ ଆପଣ ଜାଣିଥିବେ, ଆଇବି ବାର୍ଡ଼ ମାନେ, ରସ୍ ବ୍ରିଡ଼ ବାର୍ଡ଼ ମାନେ, ଯେଉଁମାନେ ପକାଉଥିବେ ଆଇବି, ବାରମତୀ, ସୁଗୁଣା, ଯେଉଁମାନେ ରସ୍ ବ୍ରିଡ଼ କରୁଥିବେ, ମାନେ ଆପଣ ନିହାତି କେଜିଏ ପ୍ଲସ୍ ତା'ର ବଡି ୱେଟ୍ ଆସିଲା ମାନେ ବାର୍ଡ଼କୁ ଏଇ ଯେଉଁ ଟେମ୍ପରେଚର୍, ଏଇ ଯେଉଁ କ୍ଲାଇମେଟ୍ରେ ତାକୁ ବଞ୍ଚେଇବା କେତେ ଯେ କଷ୍ଟ, ଆପଣମାନେ ଜାଣିପାରୁଥିବେ। ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ କରୁଛି, ବର୍ତ୍ତମାନର ସମୟ ଦିନ 12ଟା ପାଖାପାଖି ହେବ। କିନ୍ତୁ ବର୍ତ୍ତମାନର କ୍ଲାଇମେଟ୍ ଦେଖିପାରୁଥିବେ, ମୋର ସବୁଯାକ ଫିଡ଼ର ପଡ଼ିକି ଅଛି, ବାର୍ଡ଼ ଦାନା ଖାଉଛନ୍ତି, କାରଣ ବର୍ତ୍ତମାନ କ୍ଲାଇମେଟ୍ ବହୁତ ବଢ଼ିଆ ଅଛି। ତ ସେଲସିୟସ୍ 32, 33 ଭିତରେ ରହୁଛି, 34 ପର୍ଯ୍ୟନ୍ତ ଆଜି ହାଏଷ୍ଟ ସେଲସିୟସ୍ ଦେଖାଉଛି ୱେଦରରେ। ତ ମୁଁ ସେଥିପାଇଁ ବେଶୀ ହ୍ୟୁମିଡ଼ିଟି ବି ନାହିଁ, ହାଲକା ହାଲକା ପବନ ବି ଦେଉଛି। ସେଥିପାଇଁ ମୁଁ ଆଜି ଫିଡ଼ର ବି ଟେକାଟେକି କିଛି କରୁନି, କାରଣ ମୁଁ ଯେଉଁ ମୋର୍ଟାଲିଟି ଆପଣଙ୍କୁ କହିଲି, ମୋର ବି ଯେତିକି ମୋର୍ଟାଲିଟି ହେଇଛି, 21-22 ଦିନ ବେଳେ ଯେତେବେଳେ ବାର୍ଡ଼ କେଜିଏ ୱେଟ୍ ଆଭରେଜ୍ ହେଲେ, ସେତେବେଳେ ଯେଉଁ ଖରା ହେଉଥିଲା 38, 39, ତାପରେ ହ୍ୟୁମିଡ଼ିଟି ଯେଉଁ ଥିଲା ବହୁତ, ସେତେବେଳେ ପର୍ ଡେ ମୋର ମୋର୍ଟାଲିଟି 8-10 ପିସ୍ ଲେଖା ହେଇଯାଉଥିଲା। ମୁଁ ଭାବି ବି ପାରୁନଥିଲି କେମିତି ବାର୍ଡ଼କୁ ବଞ୍ଚେଇବି, କ'ଣ କରିବି। କିନ୍ତୁ ଆଜି ତ 32 ଡେ ହେଇଗଲା, ଆମକୁ କ୍ଲାଇମେଟ୍ ବି ସପୋର୍ଟ କଲା। ବାର୍ଡ଼ ତ କେଉଁଭଳିଆ ଅଛନ୍ତି ଆପଣ ଦେଖିପାରୁଥିବେ। ଆଭରେଜ୍ ଆଜି 32 ଦିନରେ 1700 ପାଖାପାଖି ଆଭରେଜ୍ ହେବ। ଆଭରେଜ୍ ୱେଟ୍ ଠିକ୍ଠାକ୍ ଅଛି, FCR ଠିକ୍ଠାକ୍ ଅଛି, ସବୁ ଠିକ୍ଠାକ୍ ଚାଲିଛି। ତ ଲିଟର ଉପରେ ଯଦି ଆମେ କଥା ହେବା, ଦେଖନ୍ତୁ ଲିଟର କ୍ୱାଲିଟି ବି ସେଭଳି କିଛି ଖରାପ ଏତେ ବି ହେଇନି, ଭଲ ବି ଅଛି। ତ କହୁଛନ୍ତି 35 ଭିତରେ ଲିଫ୍ଟିଂ କରିଦେବା, କିନ୍ତୁ ଆଇବିର ସମର ଜିସି ଯେଉଁମାନେ ଦେଖିଥିବେ, କାରଣ ଆଇବିର ଜିସି ଯାହା ପାଖରେ ବି ଥିବ ସେମାନେ ବି ଜାଣିଥିବେ। ଯେଉଁମାନେ ବି କୁକୁଡ଼ା ଚାଷ ଆଇବି ସହିତ କରୁଛନ୍ତି କିମ୍ବା ଅନ୍ୟ କମ୍ପାନୀ ସହିତ କରୁଛନ୍ତି, ଆଇବି ଜିସି ଯଦି କାହା ପାଖରେ ନଥିବ, ମୋତେ ବି ମାଗିଲେ ବି ମୁଁ ଦେଇପାରିବି। ତ ଆଇବି ଜିସି ବର୍ତ୍ତମାନ ଯେଉଁଟା ସମର ଜିସି ରଖିଥିଲା, ତ ତା ଦେହରେ ଯେଉଁଟାକି ଆମର 2 କେଜି ବଡି ୱେଟ୍ ପ୍ଲସ୍ କଲେ ଟଙ୍କେ 25 ପଇସା ମିଳିବ। 2 କେଜିରୁ 2200 ଭିତରେ ବଡି ୱେଟ୍ ରହି, ଓ 2200 ପ୍ଲସ୍ କଲେ ଟଙ୍କେ 75 ପଇସା ମିଳିବ। 2500 ପ୍ଲସ୍ କଲେ 2 ଟଙ୍କା 25 ପଇସା ମିଳିବ। 2500 ପ୍ଲସ୍ କରିବା ତ କାହିଁ ସମ୍ଭବ ନୁହେଁ ଜଣାପଡ଼ୁନି, କାରଣ ବର୍ତ୍ତମାନ ଯେଉଁ ଖରା, କେଉଁ ଟାଇମ୍ରେ ହ୍ୟୁମିଡ଼ିଟି ବଢ଼ିଯାଉଛି, କେଉଁ ଟାଇମ୍ରେ ଟେମ୍ପରେଚର୍ ବଢ଼ିଯାଉଛି, କିଛି ଅତାପତା ମିଳୁନି। ତ ଏବେ ବାର୍ଡ଼ ତ କରିବା ବହୁତ କଷ୍ଟକର। ଦେଖିବା ଆମର କେଉଁ ଦିନ ଲିଫ୍ଟିଂ ହେଉଛି, କେତେ ହେଉଛି, ଚେଷ୍ଟା କରିବା କ'ଣ ହେଉଛି ଆଗକୁ ଦେଖାଯାଉ। ପ୍ରାୟ ଦାନା ଅଳ୍ପ ଅଳ୍ପ ଅଛି, ସବୁ ଫିଡ଼ରରେ ଟିକେ ଟିକେ ଅଛି। ଆପଣମାନଙ୍କ ମନରେ ଯଦି ବି କିଛି ପ୍ରଶ୍ନ ଥିବ, ନିଶ୍ଚିନ୍ତ ମୋତେ ଲାଗୁଛି ଆପଣଙ୍କ ମନକୁ କିଛି ପ୍ରଶ୍ନ ଆସୁଥିବ ଯେ କି ପଶୁପତିରେ ମୁଁ ଥିଲି ତ କାହିଁକି କମ୍ପାନୀ ଚେଞ୍ଜ କଲି, କ'ଣ ପାଇଁ ଚେଞ୍ଜ କଲି? ଦେଖନ୍ତୁ, ପଶୁପତି କୌଣସି କମ୍ପାନୀ ମୁଁ ଖରାପ କହୁନି କି ପଶୁପତି ଉପରେ ମୋର ବି କିଛି ସେମିତି ରାଗ ନାହିଁ। କାରଣ ଦେଖନ୍ତୁ, ଆମେ ଯେଉଁଠୁ ଭଲ ରେଜଲ୍ଟ ପାଇବା, ଆମେ ସେଇଠିକି ଯିବା। ଆଉ ସେମିତି ତ ଫାର୍ମର ଅଛନ୍ତି ଦେ ରେଜଲ୍ଟ ହେଲାନି, ଦାନା ବିକିଦେବେ, କୁକୁଡ଼ା ବିକିଦେବେ। ଆଜ୍ଞା, ସେଗୁଡ଼ା ଆମକୁ ତ ଟିକେ ପସନ୍ଦ ନୁହେଁ। ଆମେ ଯେତିକି ପାରିବୁ, ଯେତିକି କରିପାରିବୁ, ଯେତିକି ଆମେ ଚାହୁଁଛୁ ଭଲ ମ୍ୟାନେଜମେଣ୍ଟ କରିବୁ, ସବୁ ଠିକ୍ଠାକ୍ କାମ କରିବୁ, ରେଜଲ୍ଟ ଭଲ ନେବୁ। ଆଉ ସେ ଗଲତି ଧନ୍ଦା ତ ଆମେ କିଛି କରିପାରିବୁନୁ। ସେଥିପାଇଁ ଆମେ ପଶୁପତି ଦୁଇଟା ତିନିଟା ବ୍ୟାଚ୍ ହେବ ମୋର। ଗୋଟେ ପ୍ରଥମ ବ୍ୟାଚ୍ଟା 83 ଟଙ୍କା କଷ୍ଟିଂ ହେଲା, ତ ବହୁତ ବଢ଼ିଆ କଷ୍ଟିଂ ହେଇଥାନ୍ତା, 77, 78 ହେଇଥାନ୍ତା। ଲାଷ୍ଟ ମୁମେଣ୍ଟରେ ବାର୍ଡ଼ ମୋର୍ଟାଲିଟି ହେଲା, ଯାହାକି କିଛି ପ୍ରୋବ୍ଲେମ୍ ନଥିଲା, ବାର୍ଡ଼ ମୋର୍ଟାଲିଟି ହେଲା। ତାପର ବ୍ୟାଚ୍ଟା ଆମର 88, 88 ଟଙ୍କା କଷ୍ଟିଂ ହେଲା, ଯେ କିଛି ବି ନଥିଲା, ବାର୍ଡ଼ 32 ପରେ ମୋର୍ଟାଲିଟି ହେଲା, କିଛି ବୁଝା ପଡ଼ିଲାନି। ତାପର ବ୍ୟାଚ୍ଟା ସେମିତି ମୋର୍ଟାଲିଟି ହେଲା, କଷ୍ଟିଂ 99 ହେଇଗଲା। ପୂର୍ବ ବ୍ୟାଚ୍ଟା କିଛି ବୁଝା ପଡ଼ିଲାନି। ମାନେ ମୋର୍ଟାଲିଟି ମାନେ ମୁଁ ଯଥାସମ୍ଭବ ଚେଷ୍ଟା କଲି, ହିଟ୍ ଷ୍ଟ୍ରୋକ୍ରେ ମୋର ମୋର୍ଟାଲିଟି ଆଦୌ ହେଇନି। ଯଦି ବହୁତ କମ୍, ମାନେ କମ୍ରୁ ଅତି କମ୍ 000.1% ଯଦି ହିଟ୍ ଷ୍ଟ୍ରୋକ୍ରେ ମୋର୍ଟାଲିଟି ହେଇଥିବ ହେଇଥିବ। ମୋର ହିଟ୍ ଷ୍ଟ୍ରୋକ୍ରେ ମୋର୍ଟାଲିଟି ହେଇନି ପଶୁପତିରେ, ଯାହା ବି ତାର କ'ଣ ଗୋଟେ ଭାଇରାଲ୍ ରହିଲା। ସେଥିପାଇଁ ମୁଁ କମ୍ପାନୀ ଛାଡ଼ିଲି, ନହେଲେ କମ୍ପାନୀ ଛାଡ଼ିବାର ସେମିତି ମୋର କିଛି ମୂଳ ଉଦ୍ଦେଶ୍ୟ ନଥିଲା। ଯଦି ଆମେ ଯେଉଁମାନଙ୍କର ବି ଫାର୍ମ ଥିବ, ସେମାନେ ଜାଣିଥିବେ, ଆମେ ଯଦି ଠିକ୍ଠାକ୍ ଯଦି କାମ କରିବା, ଠିକ୍ଠାକ୍ ଯଦି କାମ କରିବା, ତ ଲାଷ୍ଟ ମୁମେଣ୍ଟରେ 30 ଦିନ, 32 ଦିନ ପରେ ମୋର ପୂର୍ବ ବ୍ୟାଚ୍ଟା 32 ଦିନ ପର୍ଯ୍ୟନ୍ତ ମୋର୍ଟାଲିଟି 1.51 ବଡ଼ ବାର୍ଡ଼କୁ, ମାନେ ମୋର 1%, 1.5% ଭଳିଆ, 1.5% ଭଳିଆ ମୋର୍ଟାଲିଟି ଥିଲା। 32 ଦିନ ପରେ ଏତେ ଯେ ମୋର୍ଟାଲିଟି ହେଲା, ତ ଆପଣମାନେ ଜାଣିଥିବେ, 32 ଦିନ ପରେ ଯଦି ବଡ଼ ବାର୍ଡ଼ ମୋର୍ଟାଲିଟି ହେବ, ଯେତିକି ତ କଷ୍ଟ ନ ଲାଗିବ ଲାଗିବ, ତାକୁ ଯେତିକି ଗାତ ଖୋଳିକି ପୋତିବା, ଫୋପାଡ଼ିବା, ଯେଉଁ ଯେ କଷ୍ଟ ମାନେ ଅଲଗା ପ୍ରକାର। ତିନିଟା ବ୍ୟାଚ୍ ଯଦି କଣ୍ଟିନ୍ୟୁ ଜଣେ ଏଇଭଳି ପ୍ରୋବ୍ଲେମ୍ ହେଲା, ଯଦି ଫେସ୍ କଲା, ତ ମୋତେ ଆଉ ମୋର ଧୈର୍ଯ୍ୟ ରହିଲାନି ମୁଁ ଆଉ ସେ କମ୍ପାନୀରେ ପକାଇବା ପାଇଁ। କାରଣ ସବୁ ବ୍ୟାଚ୍ ଯଦି ଏମିତି ମୋର୍ଟାଲିଟି ହେବ ଆଜ୍ଞା, ଫୋପାଡ଼ି ଫୋପାଡ଼ି ଏମିତି ଲୋକ ବି ଏପଟ ସେପଟ ଗାଳି କଲେ, ସେମିତି ଫୋପାଡ଼ି ଫୋପାଡ଼ିକି ମୁଁ ବହୁତ ଚିଡ଼ି ଗଲି। ସେଥିପାଇଁ ମୁଁ ବାଧ୍ୟ ହେଲି କମ୍ପାନୀ ଚେଞ୍ଜ କରିବା ପାଇଁ। ପଶୁପତି ମଧ୍ୟ ମୋତେ କହିଥିଲା ଯେ ଛୁଆ ଦେବ ବୋଲି, ଫୋନ୍ ବି ବାରମ୍ବାର କଲା ଛୁଆ ନିଅନ୍ତୁ ବୋଲି। କିନ୍ତୁ ମୁଁ କହିଲି, ନାଇଁ ଆଜ୍ଞା, ମୋତେ ଟିକେ ଚାନ୍ସ ଦିଅନ୍ତୁ, ମୋତେ ଗୋଟେ ବ୍ୟାଚ୍ ଆଇବିରେ ପକାଇବା ପାଇଁ। ମୁଁ ଆଇବିରେ ପକାଇବି, ତାପରେ ଦେଖିବା। ତାପରେ ପୁଣି ବି ଆପଣଙ୍କ ପାଖକୁ, ଯଦି ଆଇବି ମୋତେ ଠିକ୍ଠାକ୍ ନ ଲାଗିଲା, ପୁଣି ବି ଆପଣଙ୍କ ପାଖକୁ ରିଟର୍ଣ୍ଣ କରିବି। ତ ଠିକ୍ଠାକ୍ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯେତେ ଦୂର ଯେଉଁ ପର୍ଯ୍ୟନ୍ତ ନ ଉଠିଛି। ଏଟା ଲାଇଫ୍ ଷ୍ଟକ୍ ବିଜନେସ୍, ଆପଣମାନେ ଜାଣିଥିବେ, ଯେଉଁ ପର୍ଯ୍ୟନ୍ତ ବାର୍ଡ଼ ଫାର୍ମରୁ ଡିସି କଟା ନ ହେଇକି ଲିଫ୍ଟିଂ ହେଇଛି, ସେ ପର୍ଯ୍ୟନ୍ତ ଆମେ କିଛି ବି କହିପାରିବାନି। ତ ଦେଖିବା, ଆମେ ଆମ ମାଧ୍ୟମରେ ଚେଷ୍ଟା ଆମେ ଜାରି ରଖିଛୁ, ଆଗକୁ କ'ଣ ରେଜଲ୍ଟ ହେଉଛି କ'ଣ ନାହିଁ। ପଶୁପତି ଆପଣମାନଙ୍କର ସମସ୍ତଙ୍କର କୋଶ୍ଚିନ୍ ଥିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ ହେଲା ଦିନଠାରୁ ଆପଣ ଶୁଣି ଆସୁଛନ୍ତି ପଶୁପତିରେ ମୁଁ ବାର୍ଡ଼ ପକାଉଛି। କାହିଁକି ପଶୁପତି ଛାଡ଼ିଲି, କ'ଣ ପାଇଁ ଛାଡ଼ିଲି? କାରଣ ମୁଁ ଚାହୁଁଛି ଯେ ଆପଣମାନେ ସେ ମାନେ ଯେଉଁ ଜିନିଷଟା ଆପଣମାନେ ଚାହୁଁଛନ୍ତି ଜାଣିବା ପାଇଁ, ମୁଁ ସେଇ ଜିନିଷଟା ଆପଣଙ୍କୁ ଜଣାଇବା ପାଇଁ ଚାହିଁଲି। କାରଣ ମୋର ଏଇଟା ମାନେ ଆପଣମାନେ ମୋ ଷ୍ଟେଜ୍ରେ ଥିଲେ ମଧ୍ୟ ସେଇଆ କରିଥାନ୍ତେ। କାରଣ ତିନିଟା ବ୍ୟାଚ୍ ଲଗାତାର ଆଜ୍ଞା ମୋର୍ଟାଲିଟି ଯେଉଁ ହେଲା, କଷ୍ଟିଂ, ତ ମୋତେ ଲାଗିଲା ଆଉ ଗୋଟେ ବ୍ୟାଚ୍ ଯଦି ମୁଁ ପଶୁପତିରେ ପକାଇବି, ଯଦି ଏଇଭଳିଆ ଯଦି ମୋର୍ଟାଲିଟି ହେବ, ମୋତେ ଷ୍ଟାଣ୍ଡ କରିବାକୁ ବି ସାହସ ପାଇବନି। ମାନେ ଗୋଟେ ମାନେ ବହୁତ ବଡ଼ ମାନେ ଗୋଟେ ଇଏ ପ୍ରୋବ୍ଲେମ୍ ହେବ। କାରଣ ତ ଆଜିକାଲି ଦୁନିଆରେ ସବୁରି ମୂଳରେ ଅର୍ଥ। ଛାଡ଼ନ୍ତୁ ସେ କଥା। ତ ବର୍ତ୍ତମାନ ଦେଖିପାରୁଥିବେ, ହାଲକା ହାଲକା ଗଛରୁ ମୁଁ ଆପଣଙ୍କୁ ଦେଖାଉଛି କେମିତି ଧୀରେ ଧୀରେ ପବନ ବି ଦେଉଛି। ବହୁତ ବଢ଼ିଆ କ୍ଲାଇମେଟ୍ ଅଛି, ସବୁ ଠିକ୍ଠାକ୍ ଚାଲିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଟିକେ ଟିକେ ହାଲକା ହାଲକା ଝାଡ଼ା ବି ଟିକେ ଦାନା ଟାଇପ୍ର ଝାଡ଼ା କରୁଛନ୍ତି, ନହେଲେ ସବୁ ଠିକ୍ଠାକ୍ ଅଛି। ତାପରେ ଆଉ ଗୋଟେ ପ୍ଲସ୍ ପଏଣ୍ଟ ଦାନା ଆପଣ ଦେଖୁଥିବେ, ଆଇବିର ଗୋଟେ ପ୍ଲସ୍ ପଏଣ୍ଟ, ଯାହା ଦାନା ବି ସେମାନେ ଆସି କାଢ଼ି କୁଢ଼ି ଦେଉଛନ୍ତି। ବହୁତ ହାଲକା ହେଉଛି। ପଶୁପତି ହେଇଥିଲେ ତ ଆମକୁ, ଆମ ଲେବରମାନଙ୍କୁ ମଧ୍ୟ କାଢ଼ିବା ପାଇଁ ପଡ଼େ। ସେଇଟା ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ। ଏଇ ପ୍ରକାରର ବହୁତ ବଡ଼ ଫାଇଦା ବି ହେଉଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ତ ମୋର ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ, ବାର୍ଡ଼ କିପରି ଅଛି କ'ଣ ମୁଁ ଆପଣଙ୍କୁ ଦେଖେଇଲି। ପୁରୁଣା ଫାର୍ମର ଏଇଟା ଭିଡ଼ିଓ ଅଟୋମେଟିକ୍ର। ବାର୍ଡ଼ କେବେ ଉଠୁଛି, କ'ଣ ଲିଫ୍ଟିଂ ହେବ, ନେକ୍ସଟ ଭିଡ଼ିଓରେ ଆମେ କଥା ହେବା। ତ ମୁଁ ରହୁଛି। ଆଜି ଡେ 32, ୱେଟ୍ ଆପଣଙ୍କୁ କହିଲି, FCR ବି କହିଲି। ଯଦି ଭିଡ଼ିଓ ଦେଖିନାହାନ୍ତି, ଭଲସେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ।
ପଶୁପତି କାହିଁକି ଛାଡ଼ିଛି ସେ ବିଷୟରେ ମଧ୍ୟ କହିଲି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ରହୁଛି, ପୁଣି ଆମେ କଥା ହେବା ଆଉ ଏକ ଭିଡ଼ିଓରେ। ହଁ ଆଜ୍ଞା, ଆପଣମାନେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଲାଇକ୍ କଲେ ଆପଣଙ୍କୁ ଟଙ୍କାଟେ ବି ଖର୍ଚ୍ଚ ହେବାକୁ ପଡ଼ିବନି। ଆମକୁ ମୋଟିଭେଟ୍ ମିଳିବ ଆମକୁ ଆହୁରି ଭିଡ଼ିଓ ବନେଇବା ପାଇଁ। ଆପଣ ଯେତେ ଲାଇକ୍ କରିବେ, ଆମେ ସେତେ ଅଧିକ ଅଧିକ ଭିଡ଼ିଓ ଆଣିବା। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ନିହାତି ଇମ୍ପୋର୍ଟାଣ୍ଟ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ ଅଛି, କମେଣ୍ଟ କରନ୍ତୁ। ନହେଲେ ଗୋଟେ କମେଣ୍ଟରେ ଗୋଟେ ଲାଇକ୍ ଦିଅନ୍ତୁ, ଆମେ ଜାଣିଦେଲୁ ଯେ ଆପଣ ଆମ ଭିଡ଼ିଓଟାକୁ ଦେଖିଲେ ବୋଲି। ତ ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।